ହୋଇଲେ ଆମେ ସଚେତନ, ଭୋଟ ଦେବା ଆମ ଅଧିକାର।
ଆଜି ହେଉଛି ଜାତୀୟ ଭୋଟର ଦିବସ, ଅର୍ଥାତ୍ ଯେଉଁମାନଙ୍କର ବୟସ 18 ବର୍ଷରୁ ଉର୍ଦ୍ଧ୍ୱ ସେମାନଙ୍କୁ ଭୋଟର ତାଲିକାରେ ନାମକୁ ସାମିଲ କରିବା ଏବଂ ସେମାନଙ୍କୁ ଭୋଟଦାନ ବିଷୟରେ ସଚେତନ କରାଯିବା ପାଇଁ ଆଜି ସକାଳୁ ସକାଳୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଏକ ରାଲି ବାହାରିଥିଲା। କିନ୍ତୁ ଯଦି ପ୍ରକୃତରେ ରାଲିର ଚିତ୍ର ଦେଖିବା, ଯେଉଁ ବାଳକମାନେ ଛାତ୍ରଛାତ୍ରୀମାନେ ଏହି ରାଲିରେ ଆସୁଥିଲେ ସେମାନଙ୍କ ବୟସ 10ରୁ 12 ବର୍ଷ। ସେମାନେ ଭୋଟ କ'ଣ ଜାଣନ୍ତି ନାହିଁ ବା ତାଙ୍କର ଭୋଟ ପ୍ରତି ସେତିକି ଧାରଣା ହିଁ ନାହିଁ। କିନ୍ତୁ ସେମାନଙ୍କୁ ନେଇ ରାଲି କରାଯାଉଛି, ସେମାନଙ୍କୁ ନେଇ ଏଇ କୁନି କୁନି ବାଳକଙ୍କୁ ନେଇକି ଭୋଟର ଦିବସର ସଚେତନ କରାଯାଉଛି। ତେବେ ଆସନ୍ତୁ, ଯେଉଁମାନେ ଏହି ରାଲିରେ ସାମିଲ ଥିଲେ, ଯେଉଁ କୁନି କୁନି ଛାତ୍ରଛାତ୍ରୀମାନେ, ପ୍ରଥମେ ସେମାନଙ୍କର ମୁହଁରୁ ଶୁଣିବା ଆଜି ବିଷୟରେ ସେମାନେ କ'ଣ ଜାଣିଛନ୍ତି, ଏହି ରାଲି ବିଷୟରେ, ଯେଉଁ ରାଲିରେ ସେମାନେ ଯାଉଛନ୍ତି ସେ ରାଲି ବିଷୟରେ ସେମାନେ କ'ଣ ଜାଣିଛନ୍ତି।
ବିଶ୍ୱଜିତ ସେଠୀ।
କେଉଁ ସ୍କୁଲରେ ପଢ଼ୁଛ?
ଶ୍ରୀ ଅରବିନ୍ଦ ସ୍କୁଲରେ।
ଆଜି କୁଆଡ଼େ ଆସିଛ?
ଆଜି ଖେଳି ଆସିଛି, ଫିଲ୍ଡ ପାଇଁ ମୁଁ ରାଲି କରି ଆସିଛି।
କେଉଁ ଫିଲ୍ଡ ପାଇଁ?
ଯେଉଁ ମିନି ଷ୍ଟାଡ଼ିୟମ୍।
Shubham Pradhan.
କେଉଁ ସ୍କୁଲ?
BB high school.
କୁଆଡ଼େ ଆସିଛ ଆଜି?
ଆଜି ଆସିଛୁ ଭୋଟ ଯେଉଁ ଇଏ ହେଉଛି ସେଥିପାଇଁ ଆସିଛୁ। ଭୋଟ ଯେଉଁ ଆନ୍ଦୋଳନ ପାଇଁ ଆସିଛୁ।
ଓମ୍।
କେଉଁ ସ୍କୁଲରେ ପଢୁଛ?
ଅରବିନ୍ଦ।
ଆଜି କୁଆଡ଼େ ଆସିଛ?
ଆଜି
କୁଆଡ଼େ ଆସିଛ?
ଦେଖି ଭୋଟ ଦେବା ପାଇଁ।
ଭୋଟ ଦେବା ପାଇଁ। ବୟସ କେତେ?
12। 12।
12 ବର୍ଷରେ ଭୋଟ ଦିଅନ୍ତି। ଆଉ କୁଆଡ଼େ ଆସିଛ ଆଜି?
ମୋ ସାଙ୍ଗ ସହିତ ଆସିଛୁ।
ସାଙ୍ଗ ସହିତ। ନା କ'ଣ?
ମୋ ନାଁ ଶୁଭେନ୍ଦୁ ଶେଖର ପାଲ।
କେଉଁ ସ୍କୁଲ?
BB high school.
କୁଆଡ଼େ ଆସିଛ ଆଜି?
ଆଜି ରାଲି କଲି।
କ'ଣ ପାଇଁ ରାଲି ହେଉଛି?
କାରଣ ଆଜି ଦିବସ ହୋଇଥିବାରୁ ସାର୍ ରାଲି କରୁଛୁ, ଯାହା କହୁଛନ୍ତି ଆମେ କରୁଛୁ।
କିଏ ରାଲି କରିବାକୁ କହିଛି?
ସାର୍। ସାର୍।
କୋଉ ସାର୍?
ସାର୍ ଦେବୀ ସାର୍।
ତେବେ ଭୋଟର ସଚେତନତା ପାଇଁ ରାଲି ହେଉଛି ଏବଂ ଭୋଟର ସଚେତନତା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ, ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ସାଧାରଣ ସଭା ମଧ୍ୟ ଆୟୋଜନ କରାଯାଉଛି। କିନ୍ତୁ ଯେଉଁମାନେ ପ୍ରକୃତ ଭୋଟର, ଯେଉଁମାନଙ୍କୁ ସଚେତନ କରିବା ଦରକାର, ସେମାନଙ୍କୁ ନ ଆଣି ଏହିଭଳି କୁନି କୁନି ଛାତ୍ରଛାତ୍ରୀମାନଙ୍କ ଜୀବନ ସହିତ ଖେଳ ଖେଳିବା ବା ସେମାନଙ୍କୁ ଯେଉଁ ପଢ଼ାରୁ ବଞ୍ଚିତ କରିବା ପାଇଁ ଏ ଅଧିକାର କିଏ ଦେଲା? କେଉଁ ଅଧିକାରୀଙ୍କ ନିର୍ଦ୍ଦେଶରେ ଏଭଳି ଛୋଟ ଛୋଟ ପିଲାମାନଙ୍କୁ ଆଣି ରାଲିରେ ସାମିଲ କରାଯାଇଥିଲା? କେଉଁ ଅଧିକାରୀଙ୍କ ନିର୍ଦ୍ଦେଶରେ ଏଭଳି ରାସ୍ତାରେ ଚଲାଯାଇଥିଲା ଛୋଟ ଛୋଟ ପିଲାମାନଙ୍କୁ, ଯେଉଁମାନଙ୍କର ବୟସ ମଧ୍ୟ ହୋଇନାହିଁ ଭୋଟ ଦେବା ପାଇଁ? ଏହା ଏବେ ତଦନ୍ତ ସାପେକ୍ଷ ଏବଂ ଏହାକୁ ଆଗାମୀ ଦିନରେ ଯେଭଳି ଏଭଳି ତ୍ରୁଟି ନ। ତେବେ ଭୋଟର ସଚେତନତା ପାଇଁ ରାଲି ହେଉଛି ଏବଂ ଭୋଟର ସଚେତନତା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ, ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ସାଧାରଣ ସଭା ମଧ୍ୟ ଆୟୋଜନ କରାଯାଉଛି। କିନ୍ତୁ ଯେଉଁମାନେ ପ୍ରକୃତ ଭୋଟର, ଯେଉଁମାନଙ୍କୁ ସଚେତନ କରିବା ଦରକାର, ସେମାନଙ୍କୁ ନ ଆଣି ଏହିଭଳି କୁନି କୁନି ଛାତ୍ରଛାତ୍ରୀମାନଙ୍କ ଜୀବନ ସହିତ ଖେଳ ଖେଳିବା ବା ସେମାନଙ୍କୁ ଯେଉଁ ପଢ଼ାରୁ ବଞ୍ଚିତ କରିବା ପାଇଁ ଏ ଅଧିକାର କିଏ ଦେଲା? କେଉଁ ଅଧିକାରୀଙ୍କ ନିର୍ଦ୍ଦେଶରେ ଏଭଳି ଛୋଟ ଛୋଟ ପିଲାମାନଙ୍କୁ ଆଣି ରାଲିରେ ସାମିଲ କରାଯାଇଥିଲା? କେଉଁ ଅଧିକାରୀଙ୍କ ନିର୍ଦ୍ଦେଶରେ ଏଭଳି ରାସ୍ତାରେ ଚଲାଯାଇଥିଲା ଛୋଟ ଛୋଟ ପିଲାମାନଙ୍କୁ, ଯେଉଁମାନଙ୍କର ବୟସ ମଧ୍ୟ ହୋଇନାହିଁ ଭୋଟ ଦେବା ପାଇଁ? ଏହା ଏବେ ତଦନ୍ତ ସାପେକ୍ଷ ଏବଂ ଏହାକୁ ଆଗାମୀ ଦିନରେ ଯେଭଳି ଏଭଳି ତ୍ରୁଟି ନ ହୁଏ ସେଥିପ୍ରତି ଜିଲ୍ଲା ପ୍ରଶାସନ ନିଶ୍ଚିନ୍ତ ଭାବେ ଧ୍ୟାନ ଦେବା ଉଚିତ। ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁ, ଫୋକସ୍ ପ୍ଲସ୍ ଓଡ଼ିଶା।